ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଆସନରୁ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଲଗାତାର ତିନିଥର ନିର୍ବାଚନ ଜିତି ହ୍ୟାଟ୍ରିକ୍ ରଚିଛନ୍ତି। ତେଣୁ ଏଥର ମଧ୍ୟ ନିଜ ବିଜୟ ଧାରାକୁ ବଜାୟ ରଖିବାକୁ ପ୍ରୟାସ ଜାରି ରଖିବା ସ୍ୱାଭାବିକ। ଗତ ତିନିଟି ନିର୍ବାଚନ ଭଳି ଏଥର ମଧ୍ୟ ଏଠାରେ ତ୍ରିମୁଖୀ ଲଢ଼େଇ ଜୋରଦାର ହୋଇପାରେ ବୋଲି ଜଣାପଡ଼ିଛି।
ସାଧାରଣ ନିର୍ବାଚନ ଯେତିକି ପାଖାପାଖି ଆସୁଛି, ଭଦ୍ରକ ଜିଲ୍ଲାର ହେଭିୱେଟ୍ ଲଢ଼େଇ ହେଉଥିବା ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ଏଠାରେ ତିନି ତିନି ଥର ବିଧାୟକ ହୋଇଥିବା ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପୁଣି ଥରେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି କିମ୍ବା ତାଙ୍କ ପୁଅକୁ ବାଟ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଚାଲିଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ଭଣ୍ଡାରୀପୋଖରୀରୁ ପ୍ରାର୍ଥୀ ହେବା ପ୍ରାୟତଃ ଚୂଡ଼ାନ୍ତ। ଏପରି ସ୍ଥଳେ ବିଜେପିରୁ କିଏ ପ୍ରାର୍ଥୀ ହେବ, ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ତିନି ଦଳ ମଧ୍ୟରେ ଗୋଟି କନ୍ଦଳ ଲାଗି ରହିଥିବା ବେଳେ ଆସନ୍ତା ସାଧାରଣ ନିର୍ବାଚନରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେଉଛି, ତାହାକୁ ନେଇ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ମଧ୍ୟ ଜୋର ଧରିଛି। ତେବେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ତିନି ରାଜନୈତିକ ଦଳର କ'ଣ ରହିଛି ରାଜନୈତିକ କାର୍ଯ୍ୟକ୍ରମ, କ'ଣ ଅଛି ରାଜନୈତିକ ଦୃଶ୍ୟପଟ ଏବଂ ନିର୍ବାଚନୀ ବାତାବରଣ କିପରି ରହିଛି, ଆସନ୍ତୁ ଦେଖିବା ନିର୍ବାଚନୀ ଭାବରେ ଏହି ସ୍ୱତନ୍ତ୍ର ରିପୋର୍ଟ।
ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଭେଟେରାନ ନେତାଙ୍କ ଗଡ଼। ଏହି ଆସନରୁ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଲଗାତାର ତିନିଥର ନିର୍ବାଚନ ଜିତି ହ୍ୟାଟ୍ରିକ୍ କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭଳି ହେଭିୱେଟ୍ ନେତା ଏଠାରୁ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। 1974ରେ ଗଠନ ହେବା ପରେ ଅଦ୍ୟାବଧି ଏହି ନିର୍ବାଚନ ମଣ୍ଡଳୀରେ 13 ଥର ନିର୍ବାଚନ ହୋଇସାରିଲାଣି। ଏଥିରେ କଂଗ୍ରେସ ଚାରିଥର, ବିଜେଡି ଚାରିଥର, ଜନତା ଦଳ ତିନିଥର, ଜନତା ପାର୍ଟି ଥରେ ଓ ଉତ୍କଳ କଂଗ୍ରେସ ପ୍ରାର୍ଥୀ ଥରେ ବିଜୟୀ ହୋଇଛନ୍ତି। 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରଠାରୁ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଆସୁଛି, ଆଉ ପ୍ରତିଥର ବାଜି ମାରୁଛି ବିଜେଡି। 2009 ନିର୍ବାଚନରେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ପରିବର୍ତ୍ତେ ଭଣ୍ଡାରୀ ପୋଖରୀରୁ ହଠାତ୍ ପ୍ରାର୍ଥୀ କରିଥିଲା ଦଳ। ପ୍ରଫୁଲ୍ଲଙ୍କ ବିରୋଧରେ କଂଗ୍ରେସରୁ ବଦ୍ରିନାରାୟଣ ଧଳ ଏବଂ ବିଜେପିରୁ ମନମୋହନ ସାମଲ ପ୍ରାର୍ଥୀ ହୋଇଥିଲେ। ଏହି ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଥିଲା ଜୋରଦାର ଟକ୍କର। ହେଲେ ବଦ୍ରିନାରାୟଣଙ୍କୁ 20,410 ଭୋଟରେ ପରାଜିତ କରିଥିଲେ ପ୍ରଫୁଲ୍ଲ। 2014ରେ ଉଭୟ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ବିଜେଡି ପୁଣି ଥରେ ପ୍ରଫୁଲ୍ଲ ସାମଲଙ୍କୁ ରିପିଟ୍ କରିଥିଲା। ଏହି ନିର୍ବାଚନରେ ପ୍ରଫୁଲ୍ଲ ସାମଲ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସୁବ୍ରତ ଦାସଙ୍କୁ 34,097 ଭୋଟରେ ହରାଇ ବିଧାୟକ ଆସନରେ ବସିଥିଲେ। 2019ରେ ମଧ୍ୟ ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ ପ୍ରଫୁଲ୍ଲ ସାମଲ। ପ୍ରଫୁଲ୍ଲଙ୍କ ବିପକ୍ଷରେ କଂଗ୍ରେସ ତରଫରୁ ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲାଇଥିଲେ ସେତେବେଳର ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ଫଳରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ହୋଇଥିଲା ନେକ୍ ଟୁ ନେକ୍ ଫାଇଟ୍। ହେଲେ ପ୍ରତିଥର ଭଳି ଏଥର ମଧ୍ୟ ବାଜି ମାରି ନେଇଥିଲେ ପ୍ରଫୁଲ୍ଲ। ନିରଞ୍ଜନଙ୍କୁ 8,859 ଭୋଟରେ ହରାଇ ବିଧାୟକ ହୋଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭଲ ପ୍ରଦର୍ଶନ କରିଛି ବିଜେଡି। ବନ୍ତ ଏବଂ ଭଣ୍ଡାରୀପୋଖରୀ ଦୁଇଟି ଯାକ ବ୍ଲକ ଦଖଲ କରିବା ସହିତ ମୋଟ ଛଅଟି ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ବିଜୟୀ ହୋଇଛି। ତେଣୁ ଆଗାମୀ ନିର୍ବାଚନରେ ବିଜେଡିର ପଲ୍ଲା ଭାରି ରହିଛି।
ପୋଖରୀରେ କଂଗ୍ରେସ, ବିଜେଡି ଏବଂ ବିଜେପିର ଅନେକ ଆଶାୟୀ ଅଛନ୍ତି ଏବଂ ଏହା ମଧ୍ୟରେ ପ୍ରଫୁଲ୍ଲ ସାମଲ ନିଜ ପୁଅ ପ୍ରୟାସକାନ୍ତିଙ୍କୁ ଆଗକୁ ଆଣିବାକୁ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେପଟେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏଠାରୁ ଲଢ଼ିବାର ସମ୍ଭାବନା ଅଛି।
ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ ନାହିଁ ଅନେକ ଭେଟେରାନ ନେତା। ଯୁବ ଚେହେରାଙ୍କୁ ବାଟ ଛାଡ଼ିବାକୁ ମନ ବଳାଇଛନ୍ତି ହେଭିୱେଟ୍। ପୁଅ ଝିଅଙ୍କୁ ଫ୍ରଣ୍ଟ ଫୁଟକୁ ଆଣିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଦେଇଛନ୍ତି। ସେହି ସମାନ କଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲକୁ ନେଇ ଚର୍ଚ୍ଚା। 2024ରେ ଏହି ଆସନରେ ବିଜେଡିରୁ କିଏ ଲଢ଼ିବେ, ବିଧାୟକ ପ୍ରଫୁଲ୍ଲ ସାମଲ ନା ତାଙ୍କ ପୁଅ ପ୍ରୟାସ କାନ୍ତି ସାମଲ, ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ସବୁକିଛି ଛାଡ଼ିଛନ୍ତି ପ୍ରଫୁଲ୍ଲ ସାମଲ।
କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କୁ ଟିକେଟ୍ ଦେବେ ଆମେ ତାଙ୍କୁ ଭଣ୍ଡାରୀ ପୋଖରୀରୁ ଜିତାଇବୁ। ଏହା ସହ କଂଗ୍ରେସରୁ ଯିଏ ବି ଲଢ଼ିଲେ କିଛି ଫରକ ପଡ଼ିବନି ବୋଲି କହିଛନ୍ତି। ସେପଟେ ପୁଅ ପ୍ରୟାସ କାନ୍ତି ସଂଗଠନ ସଜାଡ଼ିବାରେ ବ୍ୟସ୍ତ। ତେବେ ପ୍ରଶ୍ନ ଉଠୁଛି, ବିଧାୟକ ପ୍ରଫୁଲ୍ଲ ସାମଲ ପୁଣି ଥରେ ପ୍ରାର୍ଥୀ ହେବେ ନା ତାଙ୍କ ପୁଅ ପ୍ରୟାସ କାନ୍ତି ନା ଅନ୍ୟ କାହାକୁ ଦଳର ସୁପ୍ରିମୋ ମଇଦାନକୁ ଓହ୍ଲାଇବେ?
ଆପଣ ଏଥର ନିର୍ବାଚନକୁ ଓହ୍ଲାଇବେ ନା ଅଲଗା କିଛି ରଣନୀତି ରହିଛି?
ଶୁଣନ୍ତୁ, ନିର୍ବାଚନରେ କିଏ ଛିଡ଼ା ହେବ ନ ହେବ ଇଏ ହେଉଛି ନେତାଙ୍କର ଦାୟିତ୍ୱ ଏବଂ ଦଳର ଦାୟିତ୍ୱ। ତେଣୁ ସେ ଯାହାକୁ ବାଛିବେ ମୁଁ ତାଙ୍କୁ ସମର୍ଥନ ଦେବି। ଏବଂ ମୁଁ ଏତିକି କହିପାରେ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିରୋଧୀ ଦଳ ଯିଏ ଛିଡ଼ା ହୁଅନ୍ତୁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଲେ ମଧ୍ୟ ସେ ଜୟଯୁକ୍ତ ହେବ। ଦଳ ଯାହାକୁ ନିଷ୍ପତ୍ତି କରିବ, ହୁଏତ ତାଙ୍କ ଦଳ ନିଷ୍ପତ୍ତି କରିପାରେ ନିରଞ୍ଜନ ବାବୁଙ୍କୁ, ଆମ ଦଳ କାହାକୁ ନିଷ୍ପତ୍ତି କରିବ ଆମ ଦଳ ନେତା ତାକୁ ନିଷ୍ପତ୍ତି ନେବେ। ମୁଁ ପା ଆପଣଙ୍କୁ କହିଲି, ପ୍ରଫୁଲ୍ଲ ସାମଲ ଛାଡ଼ିକି ବି ଯାହାକୁ ବି ସେଠି ପ୍ରାର୍ଥୀ କରାଯିବ ଏବଂ ତାକୁ ନିରଞ୍ଜନ ବାବୁ ଛାଡ଼ିକି ଯଦି ବି ତାଙ୍କର କିଏ ରାହୁଲ ଗାନ୍ଧୀ ଆସିବେ, ସେମାନେ ମଧ୍ୟ ବି ଭଣ୍ଡାରୀପୋଖରୀ ଜୟଯୁକ୍ତ ହୋଇପାରିବେ ନାହିଁ।
ଆପଣଙ୍କ ପୁଅ ପ୍ରୟାସକାନ୍ତି ସାମଲ ପଞ୍ଚାୟତ ନିର୍ବାଚନରେ ବହୁତ ଆକ୍ଟିଭ ଅଛନ୍ତି। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଭଣ୍ଡାରୀପୁର ନିର୍ବାଚନରେ ନିର୍ବାଚନ ମଣ୍ଡଳୀରେ ବହୁତ ଆକ୍ଟିଭ ରହୁଛନ୍ତି, ରାଜନୈତିକ କାର୍ଯ୍ୟକ୍ରମରେ ଯେଉଁ ସାମିଲ ହେଉଛନ୍ତି। ତେଣୁ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି।
ମୋର କହିବା କଥା ହେଉଛି, ନେତା ଯାହାକୁ ବାଛିବେ ସେ ପ୍ରାର୍ଥୀକୁ ଆମେ ଗ୍ରହଣ କରିବୁ। ଆଉ ଯେଉଁ କଥା କହିଲେ, କୌଣସି ପ୍ରାର୍ଥୀକୁ ମନୋନୟନ କରାଯିବ ନାହିଁ ଯେ ଇଏ ହେଉଛି ଏମ୍ଏଲ୍ଏର ପୁଅ ବୋଲି ସେ ଏମ୍ଏଲ୍ଏ ହେବ। ଦଳ ପାଇଁ କାର୍ଯ୍ୟ କରୁଥିବ, ଲୋକଙ୍କ ରାସ୍ତାବାଚକ ହେଇଥିବ, ନେତାଙ୍କ ରାସ୍ତାବାଚକ ହେଇଥିବ ଏବଂ ଜିତିବାର ସମ୍ଭାବନା ଥିବ, ତାକୁ ନିଶ୍ଚିତ ଭାବରେ ଦଳ ସେଇଭଳିଆ ପ୍ରାର୍ଥୀ ସେ କରିବେ। ତେଣୁକରି ସେଇ ଦୃଷ୍ଟିରୁ ସେ ମୋ ପୁଅ ହେଉ କି ଯିଏ ହେଉ, ପ୍ରାର୍ଥୀ ବାଛିବା ଦାୟିତ୍ୱ ଯେହେତୁ ନେତାଙ୍କର, ନେତା ଯାହାକୁ କହିବେ ଆମେ ତାକୁ ସମର୍ଥନ ଦେବା।
ସେପଟେ ବିଜେଡିରୁ ଟିକେଟ୍ ପାଇଁ ଆଶାୟୀ ତାଲିକାରେ ଅଛନ୍ତି ସୁଜାତା ଜେନା। 2014ରେ ସ୍ୱାଧୀନ ପ୍ରାର୍ଥୀ ହୋଇ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ପରେ 2019ରେ ବିଜେଡିରେ ମିଶିଥିଲେ। ସେ ବିଭିନ୍ନ ସମାଜସେବା କରିବା ସହିତ ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ନିର୍ବାହ କରିଆସୁଛନ୍ତି।
ଦଳର ଆଜି ମହିଳାମାନେ ଘର କୋଣରେ ବସିଥିବା ମହିଳାଟି ବାହାରକୁ ଆସିଛି। ଆମେମାନେ ସ୍ୱପ୍ନ ଦେଖୁଛୁ, ମୁଁ ସ୍ୱପ୍ନ ଦେଖି ସାରିଛି, ନିର୍ବାଚନ ମଣ୍ଡଳୀରେ ଦବଦବା ରଖିସାରିଛି। ଆଉ 20 ବର୍ଷ ଧରି ଆପଣମାନେ ଦେଖୁଛନ୍ତି ଫିଲ୍ଡରେ ଅଛି, ସ୍ୱପ୍ନ ବି ଆଶା ବି ଅଛି।
ଏବେ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି କିଛି ବରିଷ୍ଠ ନେତାଙ୍କୁ ଦଳରୁ ନିଲମ୍ବନ କରିଛି। ବନ୍ତ ବ୍ଲକର ଦୁଇଥର ଅଧ୍ୟକ୍ଷା ଏବଂ ଥରେ ଜିଲ୍ଲା ପରିଷଦ ସଦସ୍ୟ ହୋଇଥିବା ରେବତୀ ନାୟକ, ତାଙ୍କ ସ୍ୱାମୀ ତଥା ବିଜେଡି ନେତା ସୁଧାଂଶୁ ନାୟକ ନିଲମ୍ବିତ ହେବା ପରେ ବିଜେପିରେ ଯୋଗ ଦେଇଛନ୍ତି। ସେହିଭଳି ପୂର୍ବତନ ବ୍ଲକ ସଭାପତି କମଳାକାନ୍ତ ସାହୁଙ୍କ ଭଳି କେତେକ ନେତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି। ତେଣୁ ସେମାନେ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସ କାନ୍ତିଙ୍କ ବିରୋଧରେ ବିଷୋଦ୍ଗାର କରିବା ସହିତ ବିଭିନ୍ନ ସ୍ଥାନରେ ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କୁ ଧରି ବୈଠକ କରୁଛନ୍ତି। ସେମାନଙ୍କ ଭୂମିକା ଆଗାମୀ ନିର୍ବାଚନରେ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବା ସମ୍ଭାବନା ରହିଛି। ତାକୁ ମୁକାବିଲା କରିବା ପାଇଁ ବିଧାୟକଙ୍କ ପୁଅ ପ୍ରୟାସ କାନ୍ତି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଅନେକ ଛାମୁଆ ପଞ୍ଚାୟତ ସ୍ତରୀୟ ନେତାଙ୍କୁ ନିଜ ଦଳରେ ସାମିଲ କରାଇବାରେ ସକ୍ଷମ ହୋଇଛନ୍ତି। ଏପରିକି ସିପିଆଇ ନେତାଙ୍କୁ ନିଜ ଦଳ ପାଇଁ ସମର୍ଥନ ଦେବାକୁ ମନାଇବାରେ କିଛିଟା ସକ୍ଷମ ହୋଇପାରିଛନ୍ତି।
ଆମର ଯିଏ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଅଛନ୍ତି, ସେ ଜଣେ ଭଲ ମଣିଷ ଏବଂ ଲଗାତାର ଭାବରେ ସେ ଭଣ୍ଡାରୀପୋଖରୀ ତୃତୀୟ ଥର ନିର୍ବାଚିତ ହୋଇଛନ୍ତି। ଚତୁର୍ଥ ଥର ପାଇଁ ସିଏ ପୁଣି ଆମେ ତାଙ୍କ ସୁପୁତ୍ର ପ୍ରୟାସକାନ୍ତି ସାମଲକୁ ବିଧାୟକ ଭାବରେ ଦେଖିବା ପାଇଁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ବିଜୁ ଜନତା ଦଳ କର୍ମୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆମେ ବହୁତ ସୁଦୃଢ଼ ଅଛି ଦଳ। ଆଗାମୀ ଦିନରେ 2024 ନିର୍ବାଚନରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଏବଂ ପ୍ରଫୁଲ୍ଲ ସାମଲ ହୁଅନ୍ତୁ ପ୍ରାର୍ଥୀ କିମ୍ବା ତାଙ୍କ ପୁତ୍ର ପ୍ରୟାସକାନ୍ତି ସାମଲ ହୁଅନ୍ତୁ ପ୍ରାର୍ଥୀ, ଆମେ ବହୁ ଭୋଟରେ ଜିତିବୁ।
ଭଣ୍ଡାରୀ ପୋଖରୀ ଓ ଘସିପୁରା ଗତଥର ଏ ଦୁଇଟି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କିନ୍ତୁ ଏଥର ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବେ। ଯଦି ପାର୍ଟି ଟିକେଟ୍ ଦିଏ ତାହେଲେ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ନିଷ୍ପତ୍ତି ନେବେ। ଭଣ୍ଡାରୀ ପୋଖରୀରେ କମ୍ ମାର୍ଜିନରେ ପରାସ୍ତ ହୋଇଥିଲେ। ଏହା ଭିତରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ବାରମ୍ବାର ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି, ଜନସମ୍ପର୍କ ବଢ଼ାଉଛନ୍ତି।
ନିରଞ୍ଜନ ପଟ୍ଟନାୟକଙ୍କୁ ଏହି ନିର୍ବାଚନ ମଣ୍ଡଳୀର ସବୁ ଛାମୁଆ ସଂଗଠକମାନେ ସମର୍ଥନ କରୁଥିବାରୁ ସେ ପୁଣି ଥରେ ପ୍ରାର୍ଥୀ ହେବା ସମ୍ଭାବନା ଅଛି।
ସିଧାସଳଖ ଜାଣିବି, ଭଣ୍ଡାରୀପୋଖରୀ ଏଥର ଆପଣ କ୍ୟାଣ୍ଡିଡେଟ୍ ହେବେ କି? ଭଣ୍ଡାରୀପୋଖରୀ ବାସିନ୍ଦା ବି ଅନେଇଛନ୍ତି।
ନାଇଁ, ଶୁଣନ୍ତୁ, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଗଲାଥର ମୁଁ ସେଠି ଯାଇନାହିଁ, ଆସିନାହିଁ, କିଛି ଉଦ୍ୟମ ମଧ୍ୟ କରିନାହିଁ। କିନ୍ତୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ଧୁମାନେ ବା ଭୋଟର ଭାଇମାନେ ମୋତେ ପ୍ରାୟ 62,000 ଭୋଟ ଦେଇଥିଲେ। ମୋର ସେମାନଙ୍କର ଭୋଟରେ ଠିଆ ହୁଏ ବା ନ ହୁଏ, ଜଣେ ରାଜନୈତିକ ବ୍ୟକ୍ତି ହିସାବରେ, ଗୋଟିଏ ଦଳର ଲୋକ ହିସାବରେ ମୋର ନୈତିକ କର୍ତ୍ତବ୍ୟ ତାଙ୍କ ସୁଖ ଦୁଃଖରେ ସାଥୀ ହେବା। ମୁଁ ସେଇ କାର୍ଯ୍ୟଟି ହିଁ କରୁଛି। ସେଇଟା ସମ୍ପୂର୍ଣ୍ଣ ରୂପେ ଦଳ ଉପରେ ନିର୍ଭର କରେ। ଦଳ ଯଦି ଚାହିଁବ ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀରେ ପ୍ରତିଯୋଗିତା କରନ୍ତୁ, ଏହା ଦଳ ପାଇଁ ଶୁଭ ହେବ, ତାହେଲେ ମୁଁ ସେତେବେଳେ ବିଚାର କରିବି ଯେ ଦଳ କଥା କହିବି କି ଦଳକୁ କହିବି ନାହିଁ, ଅନ୍ୟ କିଏ ଠିଆ ହେଲେ ଆହୁରି ଭଲ ହେବ କି କ'ଣ ହେବ। ସେ ବେଳ ତ ଆସିନାହିଁ। ତେଣୁ ମୁଁ ମୋ ଉପରୁ, ମୋ ତରଫରୁ କୌଣସି ପ୍ରେସର କିମ୍ବା ଅନୁରୋଧ କିମ୍ବା ଦାବି କରିବି ନାହିଁ।
କିଛି କହିବେନି,
ସେହିଭଳି ବିଜେପି ନେତା ବଦ୍ରିନାରାୟଣ ଧଳ ଲଗାତାର ଦୁଇଥର ପରାଜୟ ବରଣ କରିବା ସତ୍ତ୍ୱେ ଜନସମ୍ପର୍କଠାରୁ ଦୂରେଇ ଯାଇନାହାନ୍ତି। ପ୍ରତ୍ୟେକ ଦିନ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି। ଏହାସହ ସରକାର ବିରୋଧୀ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସ୍ଥାନୀୟ ସମସ୍ୟାକୁ ନେଇ ଜନ ଆନ୍ଦୋଳନ କରିଆସୁଛନ୍ତି। ଆଗାମୀ ନିର୍ବାଚନ ପାଇଁ ବିଜେପି ପୂରା ମାତ୍ରାରେ ପ୍ରସ୍ତୁତ ବୋଲି କହିବା ସହିତ ଏଥର ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦଳରୁ ଏଥର ପ୍ରାର୍ଥୀ ହେବା ପାଇଁ ବିଜେପି ନେତା ପଞ୍ଚାନନ ରାଉତ ମଧ୍ୟ ଲବି ଆରମ୍ଭ କରିବା ସହିତ ନିଜ ନିର୍ବାଚନ ମଣ୍ଡଳୀରେ ରହି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ଜନସମ୍ପର୍କ ଅଭିଯାନ ଆରମ୍ଭ କରିଦେଇଛନ୍ତି। ତେବେ ବଦ୍ରିନାରାୟଣ ଧଳ ତୃତୀୟ ଥର ପାଇଁ ଟିକେଟ୍ ପାଇବେ ନା ପଞ୍ଚାନନ ରାଉତ ପାଇବେ, ତାକୁ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ରାଜ୍ୟ ନେତୃବୃନ୍ଦ ଅନ୍ୟ କାହା ଉପରେ ଭରସା କରୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭଣ୍ଡାରୀପୋଖରୀ ନିର୍ବାଚନରେ ଲଢ଼ିବେ। ଏଥର ନେତା ଲଢ଼ିବେନି, ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ, ସେମାନେ ଦଳ ପାଇଁ ଲଢ଼ିବେ ଏବଂ କାର୍ଯ୍ୟକର୍ତ୍ତାମାନେ ପ୍ରସ୍ତୁତ ଅଛନ୍ତି ଭାରତୀୟ ଜନତା ପାର୍ଟିକୁ ଏଥର ଭଣ୍ଡାରୀପୋଖରୀରେ ଯଶସ୍ୱୀ କରିବା ପାଇଁ। ବିଜେଡ଼ିର କିଛି ଦବଦବା ଭଣ୍ଡାରୀପୋଖରୀରେ ମୁଁ ଅନୁଭବ କରୁନି। କଂଗ୍ରେସ ଦଳର ଯିଏ ନେତା 2019 ମସିହା ନିର୍ବାଚନ ପରେ ତାଙ୍କୁ ଭଣ୍ଡାରୀପୋଖରୀ ଲୋକ ଦେଖିନଥିଲେ, ହାରିଛନ୍ତି, ଯାଇଛନ୍ତି। ପୁଣି 6 ମାସ ନିର୍ବାଚନ ଅଛି, ଏବେ ଆସିକି ପଇଁତିରା ମାରିବା ଆରମ୍ଭ କରିଛନ୍ତି।
ପାର୍ଟି ନିଷ୍ପତ୍ତି କଲେ ଆମେ ଲଢ଼ିବୁ। ଆମେ ପାର୍ଟି ଯେତେବେଳେ ନିଷ୍ପତ୍ତି କରିବ, ପାର୍ଟି ଯେତେବେଳେ ନିର୍ଦ୍ଦେଶ ଦେବ, ଯାହା ନିର୍ଦ୍ଦେଶ ଦେବ ତାହା ଆମେ କରିବୁ। ଦୀର୍ଘ ଦିନ ସଂଗଠନ କାମ କରିଛି, ଓଡ଼ିଶାରେ କରିଛି, ଓଡ଼ିଶା ବାହାରେ କରିଛି, ନର୍ଥ ଇଷ୍ଟରେ ଥିଲି, ସାରା ଭାରତବର୍ଷ ବୁଲିକି ସଂଗଠନ କାମ ଆମେ କରିଛୁ। କିନ୍ତୁ ଗ୍ରାସ ରୁଟ୍ରେ ମୋ ଅଞ୍ଚଳରେ କିଛି ବିକାଶ ହଉ, ଏକଥା ମୁଁ ଚିନ୍ତା କରିକି ତଳକୁ ଓହ୍ଲେଇଲି।
ଭଣ୍ଡାରୀ ପୋଖରୀରେ କଂଗ୍ରେସ, ବିଜେଡି ଏବଂ ବିଜେପିରେ ଅନେକ ଆଶାୟୀ, ତିନି ଦଳରେ ଦ୍ୱନ୍ଦ୍ୱ ରହିଛି।
ଆପଣମାନେ ତ ଦେଖିଲେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଏବେଠୁ କିପରି ରାଜନୈତିକ ବାତାବରଣ ସରଗରମ ହେଲାଣି। ସବୁ ରାଜନୈତିକ ଦଳ ନିଜ ନିର୍ବାଚନୀ କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଏପରିକି ଲୋକ ସମ୍ପର୍କ, କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ବଢ଼ାଇଛନ୍ତି। ତେଣୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ବିଜୟକୁ ନେଇ ବେଶ ଆଶାବାଦୀ ଥିଲେ। ପ୍ରକୃତରେ ବିଜେଡ଼ିର ଲଗାତାର ବିଜୟ ପଥକୁ କ'ଣ ବ୍ରେକ୍ ଲଗାଇ ପାରିବ କଂଗ୍ରେସ ଓ ବିଜେପି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକଙ୍କ ସହ ଭଦ୍ରକ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।